ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଫଟାକ ଫଟାକ କରି ନୋ ଡାର୍ମା ବାଚାଜ। ତ ମନେକର ଆଜି ଗୋଟେ ସଂଖ୍ୟା ନେବା 3 4 5 ଆଉ 2 3 4, ଏମିତି ଗୋଟେ ସଂଖ୍ୟା ନେବା। ତ ଏଇ ଦୁଇଟାକୁ ଆମେ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କଲେ କ'ଣ କରାଯିବ ନା ପ୍ରଥମ ସଂଖ୍ୟା ବାମରୁ ଡାହାଣ ନା ଡାହାଣରୁ ବାମ। ଯଦି କେହି ବି କମେଣ୍ଟ କରିବେ ଠିକରେ ଯେ ଗୁରୁଜୀ ଏଇ ଟାଇପ୍ର କଲେ ବେଟର୍ ହେବ ବୋଲି କହିଲେ ବହୁତ ମୁଁ ଭାବୁଛି ବହୁତ ବଢ଼ିଆ ହେବ। ତ କାହିଁକି ନା କାହାର କେଉଁ ଉପରେ ପ୍ରୋବ୍ଲେମ୍ ଅଛି, ଉର୍ଦ୍ଧ୍ୱ ତିର୍ଯକ ଉପରେ କହିଦେଲେ ତ ହେବନି, ବହୁତ ବଢ଼ିଆ କଥା। ତ 4 ଇଣ୍ଟୁ 5, ପ୍ରଥମେ 4 ଗୁଣନ 5 ସମାନ 5 କେତେ? ପ୍ରଥମ ସୋପାନ ଲେଖିଦେବା ଏଠି ବିଶ୍ୱଜିତ, ହଁ ପ୍ରଥମ ସୋପାନ 20, ଏଠି ଲେଖିଦେବା 2, ଗୋଟେ ସିଧା ୟାର ସିଧା ଏଠି ଲେଖା ଛାଡ଼ିକିରି ଏପଟେ ସିଧା, ଅର୍ଥାତ୍ ଏମିତି 0 ଲେଖିଦେବା ଗୋଟେ ଘର ଆଗକୁ, ତ ବେଟର ହେବ ଏମିତି ଲେଖିଦେବା 20। ତାପରେ ୟାକୁ ଏମିତି ୟାକୁ ଏମିତି, ଅର୍ଥାତ୍ 5କୁ 3ରେ 4କୁ 4ରେ, 5 ଇଣ୍ଟୁ 3 ଯୋଗ 4 ଇଣ୍ଟୁ 4, 5 3 15, 4 ଚଉ 16, 15 16 କେତେ? 31। ଏଠି ଲେଖିଦେବା 3, ଏଠି ଲେଖିଦେବା 1। ଇଏ ହେଲା ଦ୍ୱିତୀୟ ସୋପାନ 31। ତିନି ସୋପାନରେ କ'ଣ? ତିନି ସୋପାନରେ ଏହିପରି ନା ଏମିତି ଏମିତି ମଝିକୁ ମଝି, ଏକାନ୍ତକୁ ଏକାନ୍ତ, ଆଉ ତାପରେ ମଝିକୁ ମଝି। 3କୁ 4, 3 ଇଣ୍ଟୁ 4 ଯୋଗ 2 ଇଣ୍ଟୁ 5 ଯୋଗ 4 ଇଣ୍ଟୁ 3 ସମାନ କେତେ? 4 3 12, 2 ପଞ୍ଚା 10, 3 ଚଉ 12, 3 ଚଉ 12, 12 12 ମାନେ 3 ଚଉ 4 3, ହଁ 3 ଚଉ 12, 12 12 ଇଏ ହେଲା 24, 24 10 34, 34କୁ ଆମେ ଲେଖିବା ତଳେ 3, ଉପରେ ଆମେ ଏଇ ସିଧାରେ କେତେ 4, 34। ଏଠି ଜାଣି ନାହିଁ ହୁଏ, ମୁଁ ଲେଖିଦେବୁ ଲିଭେଇ ଦେଉଛି ସେଥିଲାଗି 34। ତାପରେ ଚତୁର୍ଥ ସୋପାନ, ଚତୁର୍ଥ ସୋପାନରେ କ'ଣ ନା ଏମିତି ଏମିତି, ଅର୍ଥାତ୍ 3କୁ 3, 4କୁ 2, 3 ଗୁଣନ 3 ଯୋଗ 4 ଗୁଣନ 2, 3 3 9, 4 2 ଗୁଣେ 8, 9 8 17, ଲେଖିଦେବା 17, ଏମିତି 7, ଗୋଟେ ଘର ଆଗକୁ ଲେଖିବା ସବୁବେଳେ। ତାପରେ ଏଇଟା ହେଲା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ 2 ଇଣ୍ଟୁ 3, 2କୁ 3ରେ, 2 ଗୁଣନ 3, 2 3 6, 6 ହେଲେ 0 6, ଗୋଟେ ଅଙ୍କ ହେଲେ 0କୁ 0, 2ରେ 1 ମିଶିଲେ 3, 4ରେ 3 ମିଶିଲେ 7, 7ରେ 3 ମିଶିଲେ 10, 10ରେ ହେଲା 0, 6ରେ 1 ମିଶିଲେ 7 1 8, 8 ବା 80,730 ହେଇଗଲା, ଖତମ। ଏତିକି। ଯଦି କିଛି ପ୍ରୋବ୍ଲେମ୍ ଥାଏ ତେବେ ନିଶ୍ଚିନ୍ତ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ତାର ଜବାବ ମୁଁ ଦେବି।